ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ଟୋକିଓରେ ଟେକ ରଖିଲେ ମୀରାବାଇ ଚାନୁ। 49 କେଜି ଭାରୋତ୍ତୋଳନରେ ଭାରତ ପାଇଁ ଆଣିଲେ ରୌପ୍ୟ ପଦକ। ଟୋକିଓ ଅଲିମ୍ପିକରେ ମୀରାବାଇ ଚାନୁ ରୌପ୍ୟ ଜିତିବା ପରେ ସାରା ଦେଶରେ ଖୁସିର ଲହର। ପ୍ରଧାନମନ୍ତ୍ରୀ ମୋଦି, ରାହୁଲ ଗାନ୍ଧୀଙ୍କ ଶୁଭେଚ୍ଛା ବାର୍ତ୍ତା। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ବିପତ୍ତି। ଜୀବନ ବିକଳରେ ଇଲେକ୍ଟ୍ରିକ୍ ତାରରେ ଝୁଲି ରହିଲେ ବିଦ୍ୟୁତ ବିଭାଗର କର୍ମଚାରୀ। ରିକ୍ସାବାଲାରୁ ଗ୍ୟାଙ୍ଗଷ୍ଟାର ବନିଥିଲା ହାଇଦର, ସାଜିଥିଲା ଅପରାଧ ଜଗତର ଦୁର୍ଦ୍ଦାନ୍ତ ଅପରାଧୀ। ପୋଲିସ ଏନକାଉଣ୍ଟରରେ ମୃତ୍ୟୁ। ଶେଷ ହେଲା ରଥଯାତ୍ରା। ନୀଳକନ୍ଦରକୁ ବାହୁଡ଼ି ଗଲେ ମହାପ୍ରଭୁ। ନୀତିକାନ୍ତି ସରିବା ପରେ ଖୋଲାଗଲା ରଥ। ଟୋକିଓରେ ଭାରତୀୟ ପୁରୁଷ ହକି ଦଳର ଦମଦାର ପ୍ରଦର୍ଶନ। ଚମକିଲେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଆସିଲା ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ରିପୋର୍ଟ। ସାଧାରଣ ଲୋକଙ୍କ ଆଣ୍ଟିବଡି 65.12%। ଚଳିତ ବର୍ଷର ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଶନିବାର ପ୍ରକାଶ ପାଇଛି। ରାଜ୍ୟରେ ଦଶମ ଶ୍ରେଣୀର ପାସ୍ ହାର 99.98% ରହିଥିବା ବେଳେ ଦ୍ୱାଦଶ ଶ୍ରେଣୀର 99.83% ପାସ୍ ହାର ରହିଛି। ରାଜ୍ୟରେ କିଛି ସ୍ଥାନରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏହାସହ ଆଗାମୀ 5 ଦିନ ଓ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆଙ୍କ ସୂଚନା, ଦେଶରେ ପିଲାମାନଙ୍କ ନିମନ୍ତେ ସେପ୍ଟେମ୍ବର ସୁଦ୍ଧା କୋଭିଡ ଟିକାକରଣ ଆରମ୍ଭ ହୋଇପାରେ। ଦିଲ୍ଲୀରେ ଜାରି ହେଲା ଅନଲକ୍ 7 ଗାଇଡଲାଇନ୍। ଲକଡାଉନ କଟକଣାରୁ ଦିଲ୍ଲୀବାସୀଙ୍କୁ ମିଳିଲା ମୁକ୍ତି। ଚାଲିବ ବସ୍, ମେଟ୍ରୋ ସେବା। ଲାଞ୍ଚ ମାମଲାରେ ଜାମିନ ପାଇ ଜେଲରୁ ବାହାରିଲେ ଆଶୁତୋଷ ମିଶ୍ର। ହେଲେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିନେଲା ଭିଜିଲାନ୍ସ। ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବଲାଙ୍ଗୀର ଗଲା ତଦନ୍ତକାରୀ ଦଳ। ଅଶ୍ଳୀଳ ଭିଡିଓ ପ୍ରସ୍ତୁତ ନେଇ ବଢ଼ିବାରେ ଲାଗିଛି ରାଜ କୁନ୍ଦ୍ରାଙ୍କ ସମସ୍ୟା। ପ୍ରମାଣ ସଂଗ୍ରହ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚ। ପତ୍ନୀ ଶିଳ୍ପାଙ୍କୁ କଲା ଜେରା। କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସୂଚନା, ଟଙ୍କା ଫେରାଇବେ ଅଯୋଗ୍ୟ ହିତାଧିକାରୀ। ଓଡ଼ିଶାରୁ ଅଛନ୍ତି 8900 ଲୋକ।